ନମସ୍କାର, ଫିଟ୍ ଓଡ଼ିଶାର ଆଜି ଅଧ୍ୟାୟରେ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଜାଗୃତି। ଦର୍ଶକ ବନ୍ଧୁ, ଫିଟ୍ ଓଡ଼ିଶାରେ ଆମେ କେତେବେଳେ ଆପଣଙ୍କୁ ରୋଗର କାରଣ, ଲକ୍ଷଣ, ନିରାକରଣ ଏବଂ ଚିକିତ୍ସା ପଦ୍ଧତି ସମ୍ପର୍କରେ ସୂଚନା ଦେଇଥାଉ ତ ଆଉ କେତେବେଳେ ଆପଣଙ୍କୁ ଅତ୍ୟାଧୁନିକ ଅସ୍ତ୍ରୋପଚାର ପଦ୍ଧତି ସମ୍ପର୍କରେ ଅବଗତ କରାଇଥାଉ। ତେବେ ଆଜି ଅଧ୍ୟାୟରେ କ'ଣ ରହିଛି ବିଶେଷ, ଚାଲନ୍ତୁ ଦେଖିବା।
ଫଙ୍ଗସ୍। 2020 ମସିହାରେ ଆମ ଦେଶରେ ଦେଖାଯାଇଥିବା କୋଭିଡ-19 ସଂକ୍ରମଣକୁ ରୋକ ଲଗାଇ ପାରିଥିଲେ ସରକାର ଏବଂ ତାର ସମସ୍ତ ଶ୍ରେୟର ଅଧିକାରୀ ସମ୍ମୁଖ କରୋନା ଯୋଦ୍ଧା।
ରାସ୍ତା ଉପରେ ଆପଣମାନଙ୍କ ପାଇଁ। ଏଣୁ ଆପଣମାନେ ରାସ୍ତାକୁ ନ ବାହାରି ଘର ଭିତରେ ସପରିବାରେ ଖୁସିରେ ଏବଂ ସୁରକ୍ଷିତ ରୁହନ୍ତୁ ଏବଂ ଅନ୍ୟମାନଙ୍କୁ ସୁରକ୍ଷାରେ ରହିବାକୁ ଦିଅନ୍ତୁ।
ଜନତା curfew, lockdown, shutdown, containment zone ଆଦି ନିଷ୍ପତ୍ତି ସମେତ ବିଶେଷଜ୍ଞ ଡାକ୍ତରଙ୍କ ନିର୍ଭୟ ଚିକିତ୍ସା ଓ ସ୍ୱାସ୍ଥ୍ୟକର୍ମୀଙ୍କ ଯତ୍ନରେ କରୋନାକୁ ବ୍ରେକ୍ ଲଗାଇବା ସହଜ ହୋଇଥିଲା। କିନ୍ତୁ ଗତ କିଛିଦିନ ତଳେ ଖବରର ଶିରୋନାମା ପାଲଟିଥିବା ବ୍ଲାକ୍ ଫଙ୍ଗସକୁ ନେଇ ମଣିଷ ମନରେ ଅନେକ ପ୍ରଶ୍ନବାଚୀ। ଆଜିର ଅଧ୍ୟାୟରେ ଜାଣିବା ବ୍ଲାକ୍ ଫଙ୍ଗସ୍ ସମ୍ପର୍କରେ।
ଦେଖନ୍ତୁ, ବ୍ଲାକ୍ ଫଙ୍ଗସ୍ ହେଉଛି ଗୋଟେ ଡିଜିଜ୍ ଯେଉଁଟାକି ଆମର ଯେଉଁ କୋଭିଡ଼ରୁ ଯେଉଁ ପେସେଣ୍ଟମାନେ ସଫର କରୁଛନ୍ତି, ସେମାନଙ୍କୁ ବର୍ତ୍ତମାନ ସଡନଲି ସବୁ ପେସେଣ୍ଟମାନଙ୍କ ଭିତରେ ଦେଖିବାକୁ ମିଳିଛି, ଯେଉଁଟାକୁ ଆମେ କୋଭିଡ଼ ଆସୋସିଏଟେଡ଼ ମ୍ୟୁକରମାଇକୋସିସ୍ କହୁଛୁ। ଏଥିରେ କ'ଣ ହେଉଛି କି ଆମର ଗୋଟେ କୋଭିଡ଼ ପେସେଣ୍ଟ ଯେତେବେଳେ ଫାର୍ଷ୍ଟ ୱେଭ୍ରେ କୋଭିଡ଼ର ଶିକାର ହେଉଥିଲା, ସେତେବେଳେ ଆମେ ଦେଖିବାକୁ ପାଇଥିଲୁ ବହୁତ କମ୍ ବ୍ଲାକ୍ ଫଙ୍ଗସ୍ କେସେସ୍ ଆମ ସାମ୍ନାକୁ ଆସିଥିଲେ। କିନ୍ତୁ ଯେତେବେଳେ ସେକେଣ୍ଡ ୱେଭ୍ରେ ପେସେଣ୍ଟ ଗୋଟେ କୋଭିଡ଼ର ଶିକାର ହେଲା ଆଉ ତାପରେ ଦେଖାଗଲା କି ବ୍ଲାକ୍ ଫଙ୍ଗସ୍ର କେସ୍ ଏତେ ବଢ଼ିଗଲା କି ତାକୁ ବର୍ତ୍ତମାନ ଆମେ ଗୋଟେ ଏଣ୍ଡେମିକ୍, ଆମର ମାନେ ଗୋଟେ ଆଉଟବ୍ରେକ୍ ଭଳିଆ ସେ ଗୋଟେ କଣ୍ଟ୍ରି ଭିତରେ ହେଇଗଲାଣି ଆଉ ସବୁ ଷ୍ଟେଟ୍ରେ ତା'ର କେସେସ୍ ନମ୍ବର ବହୁତ ବଢ଼ିଗଲା।
ଅନେକ ସମୟରେ ମଧୁମେହ ରୋଗୀ, ଷ୍ଟିରଏଡ୍ ନେଉଥିବା ରୋଗୀ, ରୋଗ ପ୍ରତିରୋଧକ ଶକ୍ତି କମ୍ ଥିବା ବ୍ୟକ୍ତିବିଶେଷ, ଅନ୍ୟାନ୍ୟ ଜଟିଳ ସ୍ୱାସ୍ଥ୍ୟ ସମସ୍ୟା ଓ ସଙ୍କଟକାରକ ସହିତ ଜଡ଼ିତ ଥିବା ବ୍ୟକ୍ତିବିଶେଷ ବ୍ଲାକ୍ ଫଙ୍ଗସର ଶିକାର ହେବେ ବୋଲି ମନରେ ସନ୍ଦେହ ସୃଷ୍ଟି ହୁଏ। ତେବେ ଏନେଇ କ'ଣ କହୁଛନ୍ତି ବିଶେଷଜ୍ଞ, ଜାଣିବା ଆସନ୍ତୁ।
ତ ବର୍ତ୍ତମାନ ଆମେ ଏଇ ଯେଉଁ ବ୍ଲାକ୍ ଫଙ୍ଗସ୍ ବିଷୟରେ ଯଦି ଷ୍ଟେପ୍ ବାଇ ଷ୍ଟେପ୍ ଜାଣିବା, ଏଥିରେ କ'ଣ ହେଉଛି କି ବହୁତ ସାରା ଥିଓରି ଆସିଲା ଉପରେ, ଯେମିତିକି ଆମେ ଡାଇବେଟିସ୍ ପେସେଣ୍ଟ ଥିଲା କି ତାପରେ ସେ ଷ୍ଟିରଏଡ଼ ନେଲା, ତାପରେ ଆମର ଆଉ ଗୋଟେ ଥିଓରି ଆସିଲା କି ଯେଉଁ ଆମର ଅକ୍ସିଜେନ୍ ହ୍ୟୁମିଡ଼ିଫାୟର ୟୁଜ୍ ହେଉଛି, ସେଥିରେ ଆମେ ମାନେ ନର୍ମାଲ୍ ୱାଟର୍ ୟୁଜ୍ କଲୁ। ତାପରେ କିଛି ଜିନିଷ ଆସିଲା ଯେଉଁଥିରେ କି କହୁଛନ୍ତି କି ଆମର ଇଣ୍ଡଷ୍ଟ୍ରିଆଲ୍ ଅକ୍ସିଜେନ୍ ୟୁଜ୍ କରାହେଲା ମେଡ଼ିକାଲ ଅକ୍ସିଜେନ୍ ଜାଗାରେ। ଆଉ ଗୋଟେ ପ୍ରକାର ଥିଓରି ଆସିଲା ଯେଉଁଥିରେ କି କୁହାହେଉଛି କି ଆମର ଆଇସିୟୁରେ ବେଡ଼୍ ଗୁଡ଼ା ଏତେ ଅକୁପାଏଡ଼୍ ରହୁଛି କି ତାକୁ ସାନିଟାଇଜ୍ ବି କରାହେଇପାରୁନି ଟାଇମ୍ରେ। କିନ୍ତୁ ଏଇ ସବୁ ପ୍ରକାର ଯେଉଁ ଡିସ୍କସନ୍ ଆ ଉପରେ ହେଲା, ଏଇଗୁଡ଼ା ଏପର୍ଯ୍ୟନ୍ତ କେଉଁ ବି ଡିସ୍କସନ୍ ପ୍ରୁଫ୍ କରିପାରିଲାନି କି ଏଇ ଜିନିଷଟା ହିଁ ବ୍ଲାକ୍ ଫଙ୍ଗସ୍ କରୁଛି। ତ ବର୍ତ୍ତମାନ ରିଟ୍ରୋଗ୍ରେଡ଼୍ ଯେତେବେଳେ ଆମେ ସବୁ ଜିନିଷକୁ ଦେଖୁଛୁ, ବର୍ତ୍ତମାନ ଲାଗୁଛି ଏହା କି ଯେଉଁ ମ୍ୟୁଟାଣ୍ଟ ଷ୍ଟ୍ରେନ୍, ଯେଉଁଟା ବର୍ତ୍ତମାନ ଯେଉଁ ନୂଆ ଷ୍ଟ୍ରେନ୍ଟା ଆସିଛି କୋଭିଡ଼, ସିଏ ଗୋଟେ ଲୋକର ବଡ଼ିର ଇମ୍ୟୁନିଟିକୁ ଏତେ କମ୍ କରିଦେଉଛି କି ଗୋଟେ ଅପରଚୁନିଷ୍ଟିକ୍ ଇନଫେକ୍ସନ୍, ସିଏ ବି ବ୍ଲାକ୍ ଫଙ୍ଗସ୍ ହେଇଥାଇପାରେ କି ଗୋଟେ ଅଦର ଫଙ୍ଗାଇ ହେଇପାରେ କି ଗୋଟେ ଅଲଗା ଭାଇରସ୍ ବି ହେଇପାରେ। ତ ସେଇଗୁଡ଼ା ସବୁ କୋଭିଡ଼ ପରେ ସେ ଲୋକ ଗୁଡ଼ାକୁ ଏଫେକ୍ଟ କରୁଛି। ଖାଲି ଯେ ଡାଇବେଟିସ୍ ଥିଲେ ବ୍ଲାକ୍ ଫଙ୍ଗସ୍ ହେବ କି ଖାଲି ଯେ ଷ୍ଟିରଏଡ଼ ଖାଇଲେ ବ୍ଲାକ୍ ଫଙ୍ଗସ୍ ହେବ କି ଖାଲି ଆଇସିୟୁ ରହିଲେ ବ୍ଲାକ୍ ଫଙ୍ଗସ୍, ସେମିତି କିଛି ବି ନାହିଁ। ଆମ ପାଖରେ ଏମିତି ବି ପେସେଣ୍ଟ ଆଡ଼ମିଟ୍ ଅଛନ୍ତି ଯେଉଁମାନେ କି ଏଇ ମେଜର ରିସ୍କ ଫ୍ୟାକ୍ଟର ସହିତ ଆସୋସିଏଟେଡ଼ ନଥାଇକି ବି ତାଙ୍କୁ ବ୍ଲାକ୍ ଫଙ୍ଗସ୍ ହେଇଛି। ତ ବର୍ତ୍ତମାନ କନକ୍ଲୁଜନ୍ ଏଇଆ କି ଯେଉଁ କୋଭିଡ଼ର ମ୍ୟୁଟାଣ୍ଟ ଷ୍ଟ୍ରେନ୍ଟା ହିଁ ଏ ବ୍ଲାକ୍ ଫଙ୍ଗସ୍କୁ ଇନଭାଇଟ୍ କରିଛି, ଆହୁରି ବି ବହୁତ ପ୍ରକାର ଡିଜିଜ୍କୁ ଇନଭାଇଟ୍ କରିଛି।
For your complex health problems, trust the ultimate experts. Over 30 specialty departments, best in class with advanced technology, driven by care and compassion, delivering outstanding healthcare services, the sum of all care. Sum Ultimate Medicare, the new destination for healthcare.
ଇଂରାଜୀରେ ଗୋଟିଏ କଥା ଅଛି, "A stitch in time saves nine." ଲକ୍ଷଣ ସମ୍ପର୍କରେ ଜାଣି ପ୍ରାଥମିକ ସ୍ତରରୁ ଚିକିତ୍ସା ଆପଣାଇଲେ ରୋଗ ଉପଶମ ସହଜ ହୋଇଥାଏ, ତାହା କରୋନା ସଂକ୍ରମଣ ହେଉ ଅବା ବ୍ଲାକ୍ ଫଙ୍ଗସ୍।
ତ।
ତ ଆମେ ବର୍ତ୍ତମାନ ବ୍ଲାକ୍ ଫଙ୍ଗସ୍ ଉପରେ ଯଦି ଷ୍ଟେପ୍ ବାଇ ଷ୍ଟେପ୍ ଜାଣିବା, ଯଦି ଗୋଟେ ଲୋକକୁ ବ୍ଲାକ୍ ଫଙ୍ଗସ୍ ହେଲା ତାହେଲେ କେମିତି ଆପଣ ଜାଣିବେ, ତ ସେଇ ଜିନିଷଟା ବି ବହୁତ ଇମ୍ପୋର୍ଟାଣ୍ଟ। ସେଥିରେ କ'ଣ ହେଉଛି, ଫାର୍ଷ୍ଟ କି ୟୁଜୁଆଲି ଯେଉଁ ପେସେଣ୍ଟ ଗୁଡ଼ା କୋଭିଡ଼ ଗୋଟେ ଏମିତି ବି ଆମ ପାଇଁ ଗୋଟେ ବହୁତ ହି ମାନେ ଡର ଭଳିଆ ଜିନିଷ କି ସେଥିରୁ କେମିତି ବଞ୍ଚିଯିବି। କିନ୍ତୁ ସେଇଠୁ ବାହାରିଲା ବେଳକୁ କିଛି ପେସେଣ୍ଟ ଭିତରେ ଏମିତି ଦେଖାଯାଉଛି କି ତାଙ୍କର ନାକରୁ ଗୋଟେ ଶୁଖିଲା ଟାଇପ୍ର ବକଳ ବାହାରୁଛି, ତାପରେ ନାକ ଭିତରୁ ବ୍ଲଡ଼ ଟିଞ୍ଜଡ ଗୋଟେ କଳା ରଙ୍ଗର ପାଣି ବାହାରୁଛି, ମାନେ କଳା ରଙ୍ଗ ଆଉ ବ୍ଲଡ଼କୁ ଯଦି ମିଶାଇ ଦେଲେ ଗୋଟେ ବ୍ଲାକିସ୍ କଲର୍ ଫ୍ଲୁଇଡ଼ ବାହାରୁଛି। ବେଳେବେଳେ ନାକର ପାଖ ଆଖିଟା ବାହାରକୁ ଆସିବା, ଆଖିରୁ ଦୃଷ୍ଟିଶକ୍ତି କମିବା, ଆପଣଙ୍କର ଗୋଟେ ସାଇଡ଼୍ରେ ବହୁତ ଜ୍ୟାଦା ହେଡ଼୍ ପେନ୍ କରିବା, ଆପଣଙ୍କର ଦାନ୍ତ ମୂଳରେ ବହୁତ ପେନ୍ ହେଇକି ଦାନ୍ତ ଗୁଡ଼ା ହଲିବା, ଆପଣଙ୍କର ମୁହଁ ଭିତରେ ପ୍ରଥମ ଗୋଟେ ଧଳା ରଙ୍ଗର ବଡ଼ ସ୍ପଟ୍ ଦେଖାଯିବା, ପରେ କଳା ହେଇଯିବା, ନାକରେ କିଛି ପାର୍ଟ ଗୋଟେ କଳା ହେଇଯିବା। ତ ଏଇସବୁ ଯେଉଁ ଲକ୍ଷଣ ଗୁଡ଼ା, ଏଇସବୁ ଲକ୍ଷଣ ଗୁଡ଼ା ଆକ୍ଚୁଆଲି ଆମର ବ୍ଲାକ୍ ଫଙ୍ଗସ୍ରେ ହିଁ ଦେଖାଯାଏ।
ବିଶେଷ କରି ମୁହଁରେ ଥିବା ବିଭିନ୍ନ ଅଙ୍ଗରେ ଦେଖାଯାଇଥାଏ ବ୍ଲାକ୍ ଫଙ୍ଗସର ଲକ୍ଷଣ। ଦାନ୍ତ, ନାକ, ପାଟି, ଆଖି ଇତ୍ୟାଦିରେ ପରିବର୍ତ୍ତନ ହିଁ ବ୍ଲାକ୍ ଫଙ୍ଗସର ସତର୍କ ସୂଚନା। ତେବେ ବିଶେଷଜ୍ଞଙ୍କ କହିବା ମୁତାବକ ସଠିକ୍ ସମୟରେ ପରାମର୍ଶ ହିଁ ଚିକିତ୍ସା ପାଇଁ ପାଲଟିଯାଏ ଅମୋଘ ଅସ୍ତ୍ର।
କିନ୍ତୁ ବର୍ତ୍ତମାନ ସବୁଠୁ ବଡ଼ କ୍ୱେଶ୍ଚନ୍ ହେଲା କି ଗୋଟେ କୋଭିଡ଼ ପଜିଟିଭ୍ ପେସେଣ୍ଟ ଯେ କୋଭିଡ଼ରୁ ବାହାରିଲା ପରେ ଯଦି ତାକୁ କିଛି ବି ଗୋଟେ ସାଇନ୍ ଦେଖାଯାଉଛି କି ଏଇ ଲକ୍ଷଣ ଦେଖାଯାଉଛି, ତାକୁ ଆମେ ଯଦି ଯଥାଶୀଘ୍ର ଡାଇଗ୍ନୋସିସ୍ ନ କରୁଛୁ ତାହେଲେ କ'ଣ ହେଉଛି କି ସିଏ ଡିଜିଜ୍ଟା ବହୁତ ଅଧିକା ଏଗ୍ରାଭେଟ୍ ହେଇଯାଉଛି ଆଉ ତାପରେ ତା'ର ଜୀବନ ନେଉଛି। ତ ସେଇଥିପାଇଁ ଆମର ବହୁତ ବଡ଼ ଗୋଟେ କର୍ତ୍ତବ୍ୟ ଏହା, as a health care worker, as a responsible citizen, ଆମେ ସମସ୍ତଙ୍କୁ ଏ ବିଷୟରେ ଆୱେର୍ କରିବା। ଆଉ ସେଇଥିରେ ଆୱାରନେସ୍ ବଢ଼ିଲେ କ'ଣ ହେବ, କେଉଁ ବି ଲୋକ ଭିତରେ ଏଇସବୁ ସିମ୍ପଟମ୍ସ ହେଲେ ତାକୁ ଆମେ ବର୍ତ୍ତମାନ ସେଇ ବ୍ଲାକ୍ ଫଙ୍ଗସ୍ରେ ସେ ଏଫେକ୍ଟେଡ଼ ଅଛି କି ନାହିଁ ତାକୁ ରୁଲ୍ ଆଉଟ୍ କରିବା ଦରକାର। ଯଦି ଆମେ ରୁଲ୍ ଆଉଟ୍ କରିପାରୁଛୁ, ତା ଜୀବନକୁ ବି ଆମେ ବଞ୍ଚେଇ ପାରିବୁ। ଆଉ ଯଦି ଆମେ ଡାଇଗ୍ନୋସିସ୍ ନ କରିପାରୁଛୁ ଟାଇମ୍ରେ, ତାହେଲେ ତା'ର କେତେବେଳେ ଅର୍ଗାନ୍ ସାକ୍ରିଫାଇସ୍ କରିବାକୁ ପଡ଼ୁଛି, କେତେବେଳେ ମୁହଁ କାଟିକି ବାହାର କରିବାକୁ ପଡ଼ୁଛି, ଆଖି ବାହାର କରିବାକୁ ପଡ଼ୁଛି, ବହୁତ ଗୁଡ଼ା ପାର୍ଟ ବଡ଼ିର ପୁରା ସେ ଡେଷ୍ଟ୍ରୟ କରୁଛି, ଆଉ ବେଳେବେଳେ ବ୍ରେନ୍କୁ ଏଫେକ୍ଟ କଲେ ଜୀବନ ବି ନେଇଯାଉଛି। ତ ଯେହେତୁ ଏଇ ଡିଜିଜ୍ର ମର୍ଟାଲିଟି 50% ବୋଲି କୁହାହେଉଛି, କିନ୍ତୁ ଯଦି ଠିକ୍ ଜାଗାରେ ଠିକ୍ ସମୟରେ ତା'ର ଉପଚାର କରାହେଲା ତାହେଲେ ସିଏ ପୁରା ସେଭ୍ ବି କରିହେବ।
ପରୀକ୍ଷା ନିରୀକ୍ଷା ଦ୍ୱାରା ବିଶେଷଜ୍ଞ ସ୍ଥିର କରିଥାନ୍ତି ବ୍ଲାକ୍ ଫଙ୍ଗସର ସଂକ୍ରମଣ। ଫଙ୍ଗସ୍ ବା କବକର ପ୍ରାଦୁର୍ଭାବ ଜାଣିବା ପାଇଁ ବିଧିବଦ୍ଧ ଭାବରେ ବିଭିନ୍ନ ନିଦାନ ପଦ୍ଧତି ଆପଣେଇଥାନ୍ତି ବିଶେଷଜ୍ଞ।
ଯଦି ଆମେ ଜାଣିଲେ କି ସେ ଲୋକକୁ ବ୍ଲାକ୍ ଫଙ୍ଗସ୍ ହେଇଛି, ତାପରେ ନେକ୍ସଟ ଷ୍ଟେପ୍ଟା ହେଉଛି କ'ଣ? ଆକ୍ଚୁଆଲି କ'ଣ ହୁଏ କି ଗୋଟେ ଯେତେବେଳେ ଆମର ଏଇ ସାଇନ୍ସ ରହିଲା, ଆପଣଙ୍କର ନିୟର ବାଇ ଯିଏ ବି ଡକ୍ଟର ଅଛନ୍ତି ତାଙ୍କୁ ଆପଣ ମିଟ୍ କରିବେ। ତାପରେ ସିଏ ରେସପେକ୍ଟେଡ଼ ଆପଣଙ୍କର ଯେଉଁ ENT doctor କି ଅପ୍ଥାଲମୋଲୋଜିର ଡକ୍ଟର, ସେମାନଙ୍କ ପାଖକୁ ସେମାନେ ରେଫର୍ କରନ୍ତି। ତ ସେଇଠି ଯାଇକି ତାଙ୍କର ଗୋଟେ ନାଜାଲ୍ ଏଣ୍ଡୋସ୍କୋପି କରାହୁଏ। ତ ଏଣ୍ଡୋସ୍କୋପି କରିଲେ ଆମେ ଗୋଟେ ତା'ର ବିଭିନ୍ନ ପ୍ରକାର ସାଇନ୍ସ ଅଛି, ଯେମିତିକି ବ୍ଲାକ୍ ଟର୍ବିନେଟ୍ ସାଇନ୍ ଆଉ ଏମିତି ବହୁତ ପ୍ରକାର ନାକ ଭିତରେ ତା'ର କଲର୍ ଚେଞ୍ଜ ହେବା, ଯେଉଁଟାକି ଗୋଟେ ମେଡ଼ିକାଲ ଟର୍ମ ସବୁ। ସେଇଥିରୁ ତାଙ୍କୁ ଆଇଡ଼ିଆ ଲାଗିଯାଏ କି ଏଭିଡେନ୍ସେସ୍ ଅଫ୍ ବ୍ଲାକ୍ ଫଙ୍ଗସ୍ କି ମ୍ୟୁକରମାଇକୋସିସ୍ ଅଛି କି ନାହିଁ। ଯଦି ଅଛି ତାହେଲେ ଇମିଡ଼ିଏଟଲି ସେମାନେ ସେଥିରୁ ଗୋଟେ ବାୟୋପ୍ସି ନିଅନ୍ତି ଆଉ ସେ ବାୟୋପ୍ସି ସାମ୍ପଲ୍ଟାକୁ ଆମେ ଫଙ୍ଗଲ ଷ୍ଟେନ୍ ଆଉ ଫଙ୍ଗଲ କଲଚର୍ ପାଇଁ ପଠାଉ। ଆଉ ଯଦି ଫଙ୍ଗଲ ଷ୍ଟେନ୍ ଆଉ ଫଙ୍ଗଲ କଲଚରରେ ଏଭିଡେନ୍ସ ମିଳୁଛି, ପେସେଣ୍ଟକୁ ଇମିଡ଼ିଏଟଲି ଆଡ଼ମିଟ୍ କରାଯାଏ ଆଉ ଆଡ଼ମିଟ୍ କରିକି ତା'ର ଫର୍ଦର ଇନଭେଷ୍ଟିଗେସନ୍ ଲାଇକ୍ ତା'ର ଗୋଟେ MRI face କରାହୁଏ, ତାପରେ ତା'ର ମେଡ଼ିକାଲ ମ୍ୟାନେଜମେଣ୍ଟ ଷ୍ଟାର୍ଟ।
ନିରନ୍ତର ଗବେଷଣା ଦ୍ୱାରା ଚିକିତ୍ସା ବିଜ୍ଞାନ କ୍ଷେତ୍ରରେ ଘଟିଛି ଅଭୂତପୂର୍ବ ଉନ୍ନତି। ଅନେକ ଦୁରାରୋଗ୍ୟ ବ୍ୟାଧି ଏବଂ ଜଟିଳ ଅସ୍ତ୍ରୋପଚାର ଦ୍ୱାରା ରୋଗର ମୂଳୋତ୍ପାଟନ କରିପାରୁଛନ୍ତି ବିଶେଷଜ୍ଞ। ତେବେ ଏହି ବ୍ଲାକ୍ ଫଙ୍ଗସର ରହିଛି ସଫଳ ଚିକିତ୍ସା।
ମେଡ଼ିକାଲ ମ୍ୟାନେଜମେଣ୍ଟରେ ମେନ୍ ଡ୍ରଗ୍ ହେଉଛି ଆମର ଆମ୍ଫୋଟେରିସିନ୍ ବି, ଯେଉଁଟାକି ହେଉଛି ଡ୍ରଗ୍ ଅଫ୍ ଚଏସ୍। ତା'ର ଦୁଇ ପ୍ରକାର ଫର୍ମ ଥାଏ, ଗୋଟେ ହେଉଛି କନଭେନସନାଲ୍ ଫର୍ମ ଆଉ ଗୋଟେ ହେଉଛି ଲାଇପୋଜୋମାଲ୍ ଫର୍ମ। ଆମେ ସେଇ କନଭେନସନାଲ୍ ଫର୍ମ ହଉ, ଲାଇପୋଜୋମାଲ୍ ଫର୍ମ ହଉ, ଦୁଇଟା ସାରା ଦେଉଛୁ। ଆଉ ଦୁଇଟା ସାରାର ଇଫିକାସି ଦେଖିବାକୁ ଗଲେ ଗୋଟେ ସୁସ୍ଥ ମରିଜରେ ଇକ୍ୱାଲ୍ ହିଁ କହିବାକୁ ଗଲେ ଚଳେ। କାରଣ ଯଦି ଗୋଟେ ଲୋକର କିଡ଼ନୀର ଇସ୍ୟୁଜ୍ ଅଛି ତାହେଲେ ଲାଇପୋଜୋମାଲ୍ ଡେଫିନେଟଲି ବେଟର୍ ଡ୍ରଗ୍। ସେଥିପାଇଁ ମେଡ଼ିକାଲ ମ୍ୟାନେଜମେଣ୍ଟରେ ଯେଉଁ ବି ଡ୍ରଗ୍ଟା ବର୍ତ୍ତମାନ ଆପଣଙ୍କ ପାଖରେ ଆଭେଲେବଲ୍ ଅଛି, ସେଇ ଡ୍ରଗ୍ ଦେଇକି ପେସେଣ୍ଟର ମାନେ ଡିଜିଜ୍ଟା କଣ୍ଟ୍ରୋଲ୍ କରିବା ବହୁତ ଇମ୍ପୋର୍ଟାଣ୍ଟ।
ତ ଡିଜିଜ୍ କଣ୍ଟ୍ରୋଲ ଟିକେ ମାନେ ମେଡ଼ିକାଲ ମ୍ୟାନେଜମେଣ୍ଟ ଷ୍ଟାର୍ଟ ହେଲା ପରେ ଆମେ ତା'ର ଫର୍ଦର ପ୍ଲାନିଂ ବଡ଼ିର ଏଲିଜିବିଲିଟି ଦେଖିକି ତାକୁ ସର୍ଜରୀ କରାହେଉଛି। ତ ସର୍ଜରୀଟାରେ କ'ଣ ହେଉଛି, ବେଳେବେଳେ ସବୁକିଛି ଏଣ୍ଡୋସ୍କୋପିକାଲି ବି କରିକି ସମ୍ଭବ ହେଇପାରୁଛି, ବେଳେବେଳେ ବାହାରୁ ବି କରିବାକୁ ପଡ଼ୁଛି। ତ ମେନ୍ ପ୍ରିନ୍ସିପଲ୍ ହେଲା, ଯେଉଁ ଯେଉଁ ଅର୍ଗାନର ଯେଉଁ ଯେଉଁ ପାର୍ଟ ଗୁଡ଼ା ସେ ଇନଭଲ୍ଭ କରିଛି, ସେଇ ସେଇ ପାର୍ଟଟା ଡେଷ୍ଟ୍ରୟ ପାର୍ଟକୁ ଆମେ ସର୍ଜିକାଲି ଡିବ୍ରାଇଡ୍ କରିଦେଉଛୁ। ତ ଡିବ୍ରାଇଡ୍ କରିଦେଲେ ଯେଉଁ ହେଲ୍ଦି ଟିସ୍ୟୁ ରହିଲା, ତା ଉପରେ ମେଡ଼ିକାଲ ମ୍ୟାନେଜମେଣ୍ଟଟା ଭଲ କାମ କରୁଛି। କିନ୍ତୁ ତାକୁ ବି ବହୁତ ହି ମେଟିକୁଲସଲି କରିବାକୁ ପଡ଼ୁଛି। ଯଦି ଭଲ କି ସର୍ଜରୀ ବି ନ ହେଉଛି, ତାହେଲେ ରିକରେନ୍ସ ହେବାର କି ଡିଜିଜ୍ଟା କଣ୍ଟ୍ରୋଲ ନ ହେବାର ଚାନ୍ସ ବଢ଼ୁଛି। ତ ସେଇ ପ୍ରକାର ରହିବା ଭିତରେ ଗୋଟେ ପେସେଣ୍ଟ ଯଦି ମ୍ୟୁକରମାଇକୋସିସ୍ର ଡାଇଗ୍ନୋସିସ୍ ହେଲା, ସେ 14ରୁ 21 ଦିନ, ବେଳେବେଳେ ଗୋଟେ ମାସ ପର୍ଯ୍ୟନ୍ତ ବି ହସ୍ପିଟାଲରେ ଆଡ଼ମିଟ୍ ରହିବାକୁ ପଡ଼ୁଛି ପ୍ରପର୍ କେୟାର ହେବା ପାଇଁ। ତ ଏଇ ବ୍ଲାକ୍ ଫଙ୍ଗସ୍, ଆମର ଗୋଟେ କୋଭିଡ଼ ଗୋଟେ ବହୁତ ବଡ଼ ମାରାତ୍ମକ ଡିଜିଜ୍, ତା ଉପରେ ଇଏ ବ୍ଲାକ୍ ଫଙ୍ଗସ୍, ତ ଏଇସବୁ ପେସେଣ୍ଟ ମାନେ ସାଇକୋଲୋଜିକାଲି ବି ବହୁତ ଡିପ୍ରେସ୍ ରହୁଛନ୍ତି। ସୋ ସେମାନଙ୍କୁ ପ୍ରତିଦିନ କାଉନସିଲିଂ କରିବା, ତାଙ୍କର ଫ୍ୟାମିଲି ମେମ୍ବରକୁ କାଉନସିଲିଂ କରିବା, ପେସେଣ୍ଟର ମୋରାଲ ବୁଷ୍ଟ କରିବା, ସେଇଟା ବି ଗୋଟେ ପାର୍ଟ ଅଫ୍ ଟ୍ରିଟମେଣ୍ଟରେ ଆସୁଛି। ମେଡ଼ିକାଲ, ସର୍ଜିକାଲ ଆଣ୍ଡ ସାଇକୋଲୋଜିକାଲ, ଏ ତିନିଟା ସାରା ଇକ୍ୱାଲି ଯେତେବେଳେ ଆମେ ଗୋଟେ ପେସେଣ୍ଟକୁ ଦେଉଛୁ, ତାପରେ ଯାଇ ସେ ମାନେ ନର୍ମାଲ୍ ହେଉଛି। ବର୍ତ୍ତମାନ ଆମ ପାଖରୁ ପେସେଣ୍ଟ ଡିସଚାର୍ଜ ବି ହେଇସାରିଲେଣି ଆଉ ପେସେଣ୍ଟ ବର୍ତ୍ତମାନ ସୁସ୍ଥ ବି ଅଛନ୍ତି। ଆଉ ଆଗକୁ ବି ଗୁଡ଼ାଏ ପେସେଣ୍ଟ ଆମ ପାଖରେ ବର୍ତ୍ତମାନ ଟ୍ରିଟ୍ ହେଉଛନ୍ତି। ତ ଆମର ସେଥିପାଇଁ ସୋସାଇଟିକୁ ମେସେଜ୍ କି ଯେତେ ଶୀଘ୍ର ଯେଉଁ ବି ପେସେଣ୍ଟ ଭିତରେ ଏଇ ସିମ୍ପଟମ୍ସ ଦେଖାଯାଉଛି, ତାକୁ ତା'ର ଡାଇଗ୍ନୋସିସ୍ କରାହେଉ। ଯଦି ଡାଇଗ୍ନୋସିସ୍ ଟାଇମ୍ରେ ହେଇପାରୁଛି, ତା'ର ଟ୍ରିଟମେଣ୍ଟ ଷ୍ଟାର୍ଟ କରାହେଉ ଆଉ ଟ୍ରିଟମେଣ୍ଟ କରିକି ତାକୁ ସୁସ୍ଥ ଆରାମସେ କରିହେବ।
ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଲା, prevention is better than cure. Covid କଟକଣା ମାନି ଚଳିବା ହିଁ ବୁଦ୍ଧିମାନର କାର୍ଯ୍ୟ। ଆଉ ଯଦି କୋଭିଡ କିମ୍ବା ବ୍ଲାକ୍ ଫଙ୍ଗସର ସଂକ୍ରମଣର ଶିକାର ହେଉଛନ୍ତି, ଡେରି ନକରି ବିଶେଷଜ୍ଞଙ୍କ ପରାମର୍ଶ କରନ୍ତୁ।